ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଆମ୍ଭେମାନେ The Gospels of in the Bible, ବାଇବଲର ସୁସମାଚାର ବିଷୟରେ ଅଧ୍ୟୟନ କରିବା। ପରମେଶ୍ୱରଙ୍କର ସୁସମାଚାର, ଯୀଶୁଙ୍କ ସୁସମାଚାର, ଶାନ୍ତିର ସୁସମାଚାର, ରାଜ୍ୟର ସୁସମାଚାର, ପାଉଲଙ୍କ ସୁସମାଚାର, ସୁସମାଚାର, ଅନନ୍ତକାଳୀନ ସୁସମାଚାର। ବାଇବଲରେ 7 ଗୋଟି ସୁସମାଚାର ବିଷୟରେ ଲେଖା ହୋଇଛି। ଆଜି ଆମ୍ଭେମାନେ ଦ ଗସ୍ପେଲ ଅଫ୍ ଗଡ୍, ପରମେଶ୍ୱରଙ୍କର ସୁସମାଚାର ବା ଈଶ୍ୱରଙ୍କର ସୁସମାଚାର, ଏହି ବିଷୟରେ ଅଧ୍ୟୟନ କରିବା। ସୁସମାଚାର କ'ଣ ଅଟେ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯୋହନ ଅଧ୍ୟାୟ 3:16-17 ପଦ। ଈଶ୍ୱର ଜଗତକୁ ପ୍ରେମ କଲେ, ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ଯେ କେହି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତର ବିଚାର କରିବା ନିମନ୍ତେ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏଥି ନିମନ୍ତେ ପ୍ରେରଣ କରିଥିଲେ। ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯୋହନ ଅଧ୍ୟାୟ 3:36 ପଦ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଥାଉ। ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟ ଜାତିକୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଏହା ହିଁ ସୁସମାଚାର ଅଟେ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ପ୍ରେରିତ ଅଧ୍ୟାୟ 4:12 ପଦ। ଈଶ୍ୱର ମନୁଷ୍ୟ ଜାତିକୁ ପରିତ୍ରାଣ ପ୍ରଦାନ କରିବା ନିମନ୍ତେ ଗୋଟିଏ ପଥ ପ୍ରସ୍ତୁତ କରିଛନ୍ତି। ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହେବ। ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ନାଜରେତୀୟ ଯୀଶୁଙ୍କ କଥା କିପରି ଈଶ୍ୱର ତାହାଙ୍କ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୈତାନର କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ପ୍ରେରିତ ଅଧ୍ୟାୟ 10:38 ପଦ। ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ, ଏହା ଈଶ୍ୱରଙ୍କର ସୁସମାଚାର ଅଟେ। ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ, ଏହା ଈଶ୍ୱରଙ୍କର ସୁସମାଚାର ଅଟେ। ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ମାର୍ଗ ବା ପଥ ପ୍ରସ୍ତୁତ କଲେ, ଏହା ହିଁ ଈଶ୍ୱରଙ୍କର ସୁସମାଚାର ଅଟେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।